ରାୟଗଡ଼ା ସହରରୁ ବିପୁଳ ପରିମାଣରେ ରତ୍ନପଥର ଜବତ ଘଟଣାରେ ବିଜେଡି ଦଳର ସାଂସଦ, ବିଧାୟକ ଓ ମନ୍ତ୍ରୀଙ୍କ ସମ୍ପୃକ୍ତ ରହିଛି ବୋଲି କଂଗ୍ରେସ ଦଳ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ରାୟଗଡ଼ା ଜିଲ୍ଲା ସଭାପତି ଦୁର୍ଗାପ୍ରସାଦ ପଣ୍ଡା ସୂଚନା ଦେଇଛନ୍ତି। ଗିରଫ ହୋଇଥିବା ଜିତେନ୍ଦ୍ର କୁମାର ବେହେରା ରାଜ୍ୟର ବହୁ ମନ୍ତ୍ରୀ, ବିଧାୟକ, ସାଂସଦଙ୍କ ସହ ଜିଲ୍ଲାର ବହୁ ନେତାଙ୍କ ଛତ୍ରଛାୟା ତଳେ ରହି କାର୍ଯ୍ୟ କରୁଥିବା କହିଛନ୍ତି। ଗତକାଲି କ୍ରାଇମବ୍ରାଞ୍ଚ ଜିତେନ୍ଦ୍ର କୁମାର ବେହେରାଙ୍କୁ 2 ବସ୍ତା ରତ୍ନପଥର ସହିତ ଜବତ କରିଥିଲେ। ଏଥିରେ 20 ପ୍ରକାର ରତ୍ନପଥର ରହିଥିଲା। କଂଗ୍ରେସ ଦଳଙ୍କ କହିବା ଅନୁଯାୟୀ, ଓଡ଼ିଶା ସରକାରଙ୍କ ଅନୁସୂଚିତ ଜନଜାତି କଲ୍ୟାଣ ମନ୍ତ୍ରୀଙ୍କ ସହ ଘନିଷ୍ଠତା ରହିଛି ବୋଲି ଅଭିଯୋଗ କରିଛନ୍ତି। କେବଳ ଜଗନ୍ନାଥ ସାରକା ନୁହନ୍ତି, କ୍ୟାପ୍ଟେନ ଦିବ୍ୟଶଙ୍କର ଦେବ, ରମେଶ ମାଝୀ, ପଦ୍ମନାଭ ବେହେରା, ସୁଦାମ ମାରଣ୍ଡି, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ପୂର୍ବତନ ସାଂସଦ ଝିନ୍ ହିକକା, ବର୍ତ୍ତମାନ ଗିରଫ ହୋଇଥିବା ପ୍ରଦୀପ ପାଣିଗ୍ରାହୀଙ୍କ ସହ ଗିରଫ ହୋଇଥିବା ଜିତେନ୍ଦ୍ର କୁମାରଙ୍କ ଘନିଷ୍ଠତାର ଶହ ଶହ ଫଟୋ ରହିଛି ବୋଲି ଦୁର୍ଗାପ୍ରସାଦ ପଣ୍ଡା କହିଛନ୍ତି। ଏଭଳି ଅସାମାଜିକ କାର୍ଯ୍ୟକୁ ପ୍ରଶ୍ରୟ ଦେଉଥିବା ବିଧାୟକ ଓ ମନ୍ତ୍ରୀମାନେ କି ପ୍ରକାର ଜନସେବକ ବୋଲି ପ୍ରଶ୍ନ ଉଠାଉଛନ୍ତି। ଏଥିସହ ତୁରନ୍ତ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କୁ ମନ୍ତ୍ରୀ ପଦରୁ ଏବଂ ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କାର କରିବା ପାଇଁ କଂଗ୍ରେସ ଦାବି କରିଛି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଣିଛୁ ଜିତେନ୍ଦ୍ର ବେହେରା, ଯିଏକି କାଲି କ୍ରାଇମବ୍ରାଞ୍ଚ ତଦନ୍ତରେ ତାଙ୍କେ ଗଞ୍ଜେଇ ସହିତ ଲିଙ୍କ ଅଛନ୍ତି। ସେଥି ପୂର୍ବରୁ କ୍ରାଇମବ୍ରାଞ୍ଚ କିଛି ତଥ୍ୟ ପାଇଥିଲେ ଏବଂ ତାଙ୍କ ଘର କ୍ରାଇମବ୍ରାଞ୍ଚ ଏବଂ ଲୋକାଲ ପୋଲିସର ସହାୟତାରେ ଏନକ୍ୱାରି କଲାବେଳେ, ତଦନ୍ତ କଲା ସମୟରେ ତାଙ୍କ ଗାଡ଼ିରୁ, ତାଙ୍କର ଫୋର୍ ହ୍ୱିଲର ଗାଡ଼ିରୁ 153 କିଲୋ ମହାମୂଲ୍ୟବାନ ରତ୍ନପଥର, ଯେଉଁଟାକି ବ୍ଲାକ୍ ଡାଇମଣ୍ଡ, ଡାଇମଣ୍ଡ ଏବଂ ରୁବି ଠାରୁ ଆରମ୍ଭ କରି ବହୁତ ମୂଲ୍ୟବାନ ପଥର, 153 କିଲୋ ପଥର ଜବତ କରିଛନ୍ତି ପୋଲିସ ବିଭାଗ ଏବଂ କ୍ରାଇମବ୍ରାଞ୍ଚ। ବର୍ତ୍ତମାନ ସେ ଅଟକ ଅଛନ୍ତି ଏବଂ କିଛିଟା ଭିଜୁଆଲ ଆପଣଙ୍କୁ ଫଟୋ ଆମେ ଦେଖେଇଛୁ। ତାଙ୍କର ଯେଉଁ ଜଗନ୍ନାଥ ସାରକାଙ୍କ ସହିତ ସମ୍ପର୍କ ଅଛି, ତାଙ୍କର ଯେଉଁ ଦିବ୍ୟଶଙ୍କର ମିଶ୍ରଙ୍କ ସହିତ ସମ୍ପର୍କ ଅଛି, ତାଙ୍କର ଯେଉଁ ମାରାଣ୍ଡିଙ୍କ ସହିତ ସମ୍ପର୍କ ଅଛି ଏବଂ ଖଣି ମନ୍ତ୍ରୀ ଏବଂ ଟ୍ରାନ୍ସପୋର୍ଟ ମନ୍ତ୍ରୀଙ୍କ ସହିତ ଯାହା ସମ୍ପର୍କ ଅଛି, ସେ ଉପରେ ଆମେ ଡିମାଣ୍ଡ କରୁଛୁ ରାଜ୍ୟ ସରକାରଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ। ଜଗନ୍ନାଥ ସାରକା ଏଇ ଲିଙ୍କରେ, ଗଞ୍ଜେଇ ଲିଙ୍କରେ ସମ୍ପୃକ୍ତ ଅଛନ୍ତି ଏବଂ ପଥର, ମୂଲ୍ୟବାନ ରତ୍ନପଥର ବିକ୍ରିରେ ଲିଙ୍କରେ ସମ୍ପୃକ୍ତ ଅଛନ୍ତି। କାରଣ ଜିତେନ୍ଦ୍ର ବେହେରା ହେଉଛନ୍ତି ବ୍ୟକ୍ତିଗତ ସଚିବ, ପଲିଟିକାଲ ସଚିବ ତାଙ୍କର ଜଗନ୍ନାଥ ସାରକାଙ୍କର ଏବଂ ପୂର୍ବତନ ସାଂସଦ ଝିନୟ କାକାଙ୍କର ଏବଂ ବିଷମ କଟକ ମୁନିଗୁଡ଼ାର। ତାଙ୍କର ଯାହା ଭଲ ମନ୍ଦ ହୁଏ, ଏଇ ଜିତେନ୍ଦ୍ର ବେହେରା ସବୁ ପଲିଟିକାଲି ବ୍ୟବସ୍ଥାପକ ଭାବରେ ସେ କାର୍ଯ୍ୟ କରନ୍ତି ଏବଂ ଜଗନ୍ନାଥ ସାରଙ୍ଗାଙ୍କୁ, ମନ୍ତ୍ରୀଙ୍କୁ ଖାନ୍ଦରେ ଖାନ୍ଦ ମିଶାଇ ଯେଉଁ ପୁଟଳି ଧରିଛନ୍ତି, ସେଥିରେ ବ୍ୟବସାୟିକ ସମ୍ପର୍କ ନଥିଲେ ବନ୍ଧୁତାର ସମ୍ପର୍କ ଠାରୁ ବ୍ୟବସାୟିକ ସମ୍ପର୍କ ଅଧିକା। ତେଣୁ ଆମେ ରାଜ୍ୟ ସରକାରଙ୍କୁ, ଯେଉଁ ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ନିର୍ମଳ ଏବଂ ସ୍ୱଚ୍ଛ, ସେଇ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଆମେ ଆହ୍ୱାନ କରୁଛୁ, ସେ ଜଗନ୍ନାଥ ସରକାରଙ୍କୁ ଅତି ଶୀଘ୍ର ତାଙ୍କ ମନ୍ତ୍ରୀ ପଦରୁ ନିଲମ୍ବିତ କରନ୍ତୁ ଏବଂ କ୍ରାଇମ ବ୍ରାଞ୍ଚର ଯେଉଁ ଗଞ୍ଜେଇ ଲିଙ୍କ ଏବଂ ରତ୍ନପଥର ଲିଙ୍କରେ ତାଙ୍କୁ ସମ୍ପୃକ୍ତ କରି ତାଙ୍କୁ ଏନକ୍ୱାରି ଭୁକ୍ତ କରନ୍ତୁ। ତା ସହିତ ଗୋପାଳପୁର ବିଧାୟକ ଯେଉଁ ପାଣିଗ୍ରାହୀ ବାବୁ ବର୍ତ୍ତମାନ ଜନବିରୋଧୀରେ ତାଙ୍କୁ ବିଜେଡି ଦଳ ବାହାର କରିଛି, ସେଇ ଲିଙ୍କରେ ମଧ୍ୟ ଏଇ ଜିତେନ୍ଦ୍ର ବେହେରା ସମ୍ପୃକ୍ତ ଅଛନ୍ତି ଏବଂ ବିଜେଡି ଦଳର କିଛି ନେତା ରାୟଗଡ଼ା ଜିଲ୍ଲାରେ ଯେଉଁମାନେ କର୍ପୋରେସନ ଚେୟାରମ୍ୟାନ ମଧ୍ୟ ପାଇଛନ୍ତି, ସେଇ ଗୋପାଳପୁର ବିଧାୟକଙ୍କର ସମ୍ପର୍କୀୟ, ତାଙ୍କର ରିକମେଣ୍ଡେସନରେ ସେମାନେ ପଦପଦବୀ ପାଇଛନ୍ତି ଏବଂ ତାଙ୍କର ଲିଙ୍କରେ ମଧ୍ୟ ସେମାନେ ଅଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆହ୍ୱାନ କରୁଛୁ ଏବଂ ଥାର୍ଡ ଫ୍ଲୋର 5Tକୁ ଆମେ ଆହ୍ୱାନ କରୁଛୁ, ଯଦି ସେମାନେ ସ୍ୱଚ୍ଛ ଏବଂ ନିର୍ମଳ ଅଛନ୍ତି, ଜଗନ୍ନାଥ ସରକାରଙ୍କୁ ଅତି ଶୀଘ୍ର ନିଲମ୍ବିତ କରନ୍ତୁ।